କ୍ଷୀରକୁଡ଼ା ଆଶ୍ରମ ସ୍କୁଲରେ ଶିକ୍ଷକ ଅଭିଭାବକ ସମ୍ମିଳନୀ, ଗାଇଗାଁ ଗ୍ରାମ ସରପଞ୍ଚ ପ୍ରଦାନ କଲେ ସ୍କୁଲକୁ ପ୍ରୋତ୍ସାହନ। କଳାହାଣ୍ଡି କେସିଙ୍ଗା ବ୍ଲକ ଅନ୍ତର୍ଗତ ଗାଇଗାଁ ଗ୍ରାମ ପଞ୍ଚାୟତ କ୍ଷୀରକୁଡ଼ା ଆଶ୍ରମ ସ୍କୁଲରେ ଶିକ୍ଷକ ଅଭିଭାବକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି, ଯେଉଁ ସମ୍ମିଳନୀରେ ବିଦ୍ୟାଳୟରେ ପଢ଼ୁଥିବା ପିଲାମାନଙ୍କର ଅଭିଭାବକମାନେ ଯୋଗଦାନ କରିଥିଲେ। ତା ସହିତ ସମ୍ମିଳନୀରେ ଗାଇଗାଁ ଗ୍ରାମ ପଞ୍ଚାୟତ ସରପଞ୍ଚ ଶ୍ରୀଯୁକ୍ତ ପ୍ରମୋଦ କୁମାର ସାହୁ ମୁଖ୍ୟ ଅତିଥି ଭାବରେ ଯୋଗଦାନ କରିବା ସହିତ ଶ୍ରୀଯୁକ୍ତ ଅମିତ କୁମାର ଭୋଇ ମୁଖ୍ୟ ବକ୍ତା ଭାବରେ ଉପସ୍ଥିତ ଥିଲେ। ତା ସହିତ ଗ୍ରାମର ଗଣ୍ୟମାନ୍ୟ ବ୍ୟକ୍ତିମାନେ ଉପସ୍ଥିତ ଥିଲେ ଏବଂ ଅଭିଭାବକମାନଙ୍କର ସମସ୍ୟା ଗୁଡ଼ିକ ଶୁଣି ସାରିବା ପରେ ସରପଞ୍ଚ ମହୋଦୟ ବିଦ୍ୟାଳୟର ସମସ୍ୟା ଗୁଡ଼ିକ ସମାଧାନ ପାଇଁ ବିଭିନ୍ନ ପ୍ରକାରର ପ୍ରୋତ୍ସାହନ ପ୍ରଦାନ କରିବାକୁ ଚେଷ୍ଟା କରିଥିଲେ, ଯେଉଁଥିରେ ବିଦ୍ୟାଳୟର ଉନ୍ନୟନ ପାଇଁ ତିନୋଟି ପ୍ରକଳ୍ପର ସୁପାରିଶକୁ ଅନୁମୋଦନ କରିବା ସହିତ ଆବର୍ଜନା ନିଷ୍କାସନ ଏବଂ ପାନୀୟ ଜଳର ସୁବିଧା ପାଇଁ ମଧ୍ୟ ପ୍ରୋତ୍ସାହନ ପ୍ରଦାନ କରିଥିଲେ। ତା ସହିତ ଆଗାମୀ ଦିନରେ ବିଦ୍ୟାଳୟର ସୌନ୍ଦର୍ଯ୍ୟକରଣ ପାଇଁ ଆଉ ଏକ ପ୍ରକଳ୍ପକୁ ମଧ୍ୟ ଆଗାମୀ ଦିନରେ ଅନୁମୋଦନ କରିବା ପାଇଁ ପ୍ରତିଶ୍ରୁତିବଦ୍ଧ ବୋଲି ଜଣାଇଥିଲେ।